ତମ ମାନଙ୍କର ପାଣି ବି ଛୁଇଁବିନି, ପକୋଡ଼ା ତ ଦୂରର କଥା। ନାଚି ନାଚି welcome. କଥା କିଛି କହିବି।
ତ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବା, ବହୁତ ହି ଖୁସିରେ ଥିବେ। ମୁଁ ପୁରା ସକାଳୁ ସକାଳୁ ରେଡି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଡ୍ରେସ୍ ଏଇଟା ପ୍ଲେନ୍ କୁର୍ତ୍ତୀଟା ଅଛି, ଫୁଲ୍ ହାତ, ପୁରା ଲଙ୍ଗ କୁର୍ତ୍ତୀ ଦେଖୁଥିବେ, ପୁରା ଫୁଲ୍ ଲଙ୍ଗ ଅଛି। ତ ରେଡି ହେଇକିନା ଆମେ ବାହାରିଲୁ। କୁଆଡ଼େ ବାହାରିଲୁ? ତ ଆକ୍ଚୁଆଲି ଆମ ଭାଇ ଭଉଣୀ, ମାନେ ମାମୁଁ ଘର ସାଇଡ଼୍ର ଯେଉଁ ଭାଇ ଭଉଣୀ ଆମେ ସବୁ ଅଛୁ, ସେମାନଙ୍କର ଆମର ଗୋଟେ ବଣଭୋଜି ହେଉଛି। ତ ବଣଭୋଜିକି ଯାଉଛୁ। ଜେରେମ ଆମକୁ ନେବେ, ଛାଡ଼ିଦେଇକି ପଳେଇ ଆସିବେ। ଓମ୍କୁ ବବଲୁ ଆସିଛନ୍ତି ଭାରି। ରିଙ୍କି ତ ଆସିପାରିବନି ଛୋଟ ଛୁଆକୁ ନେଇକି, ଯେହେତୁ ଜଙ୍ଗଲରେ ଭୋଜିଟା ହେଉଛି, ଜଙ୍ଗଲ ମାନେ ଏମିତି ଆଉ ସାଇଡ଼୍ରେ ଟିକେ ଜଙ୍ଗଲ, ବଣଭୋଜି ଆଉ। ତ ସେ ଝିଅକୁ ନେଇକି ଆସିପାରିବନି, କାରଣ ଥଣ୍ଡା କେଉଁ ରେଟ୍ରେ ପଡ଼ୁଛି, ଛୁଆ ଦିନ ମାନେ ରହିବ ତାହେଲେ ତା ଅବସ୍ଥା ବି ଇଏ ହେବନି। ତ ଆମେ ସବୁ ବବଲୁ, ଓମ୍, ବବଲୁ ତାର ବାଇକ୍ ନେଇକି ପଳେଇଲାଣି। ଓମ୍, ମୁଁ, ବେବି, ଆମ ତିନି ଜଣଙ୍କୁ ଜେଆର୍ଏମ୍ ନେଇକି ଛାଡ଼ିଦେଇକି ପଳେଇ ଆସିବେ, ସେ ହୋଟେଲରେ ରହିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଜି ଆମେ ବଣଭୋଜିରେ କେମିତି ସବୁ ଏନ୍ଜୟ କରୁଛୁ ସେଟା ଦେଖିବେ, ଆଉ ମଝିରୁ ସ୍କିପ୍ କରନ୍ତୁନି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଯେଉଁଟାକି ଆପଣମାନେ ସବୁବେଳେ ଭୁଲି ଯାଉଛନ୍ତି। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କିନା ଆସିଛନ୍ତି। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ, ସମସ୍ତଙ୍କ ପାଇଁ ବହୁତ ସାରା ଭଲ ପାଇବା। ତ ଦେଖନ୍ତୁ ଆଜି କେମିତି କ'ଣ ଅଛି। ତ ଆମେ ଏବେ ବାହାରିଲୁ, ଏବେ ଟାଇମ୍ ଆସିକି 11ଟା ହେଲାଣି। ସକାଳୁ ଟିଫିନ୍ ଆସିଲା, ବରା, ଆଳୁଚପ, ତରକାରୀ, ତ ସେଇଟା ଖାଇ ଦେଇଛୁ। ମୁଁ କିନ୍ତୁ ଖାଇନି, ମୁଁ ପଖାଳ ଖାଇଛି। ପଖାଳ ଆମର ଅଣ୍ଡା ଆମଲେଟ୍ ଗୋଟେ କରିଦେଲି, ଖାଇଦେଲି, ବାସ୍ ବାହାରୁଛି। ବେବି ତ ଖିଆ ପିଆ କରୁନି ଭଲରେ, ତାକୁ ଖୁଆଇଦେଲି। ତା ପାଇଁ ଛତୁଆ ସବୁ ପ୍ୟାକିଂ କରିଦେଇଛି, ତା ପାଇଁ ନେଇକି ଯାଉଛି। ତ ଚାଲନ୍ତୁ ଏବେ ଯିବା, ତ ଯାଉଛି ଆଉ ଏନ୍ଜୟ କରିବି। ଆଉ ମମି ଆସିଲୁ, ବାହାରିଲୁ, ଏବେ ଯାଉଛୁ।
ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଭୋଜି ପାଇଁ।
ମ୍ୟୁଜିକ ଚାଲିଛି, ଆମେ ମ୍ୟୁଜିକରେ ଡାନ୍ସ କରୁଛୁ। Baby dance, baby dance. ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ମୁଡ୍। ବାବା ଆମକୁ ଛାଡ଼ିକି ପଳେଇ ଆସିବ?
ନିହାତି ଭାବରେ। ତମମାନେ କଣ ମୋ ଭୋଜି କରିଥିଲ, ମତେ ଡାକିଛ?
ତ ମୁଁ ସମସ୍ତେ ଡାକିଛନ୍ତି।
ଏ ପିଙ୍କି, ତୁ ସେମିତି କହନି ଲୋ। ତମ ଘରେ ଲୋକ ମତେ କେହି ବି ଭୋଜିକି ଡାକି ନାହାନ୍ତି, ଫୋନ ବି କରିନାହାନ୍ତି। ମୁଁ କଣ ତୁମର ସେଇ ମଲା କୁକୁଡାର ପକୋଡା ଖାଇବା ପାଇଁ ଯିବି ଲୋ ପିଙ୍କି? ମୁଁ କଣ ଖାଇବାକୁ ପାଉନି? ମଲା ଛେଳି ତମର 4 ଦିନ ହେଲାଣି କାଟିକି ରଖିଛ ଭୋଜି କରିବ ବୋଲି।
କିଏ କହିଲା? ଆମର ତ 3 ଦିନ ଭିତରେ ସବୁ ଠିକ ଠାକ ହେଇଗଲା, 4 ଦିନ ହେଲା କିନ୍ତୁ।
ସେଇ ମଲା ଛେଳି ପାଇଲା ପରେ ହିଁ ତମମାନେ ଭୋଜି କରିବାକୁ ପ୍ଲାନ୍ କରିଛ।
ପକୋଡା ଟିକେ ଖାଇଦବ, ତାପରେ ଆସିବ।
ମୁଁ ତମ ମାନଙ୍କର ପାଣି ବି ଛୁଇଁବିନି, ପକୋଡା ତ ଦୂରର କଥା। ମୋର କଣ ଖାଇବାକୁ ନାହିଁ କିଲୋ ପିଙ୍କି?
କଣ ଅଛି ତମର ଖାଇବାକୁ?
କିଛି ନାହିଁ, କିଣିକି ଖାଇବି ଯାହା ଖାଇବି।
ମୋ ବେବି କେତେ ଭଲ। ଇସ୍ ଇସ୍, ଫ୍ରେଣ୍ଡସ୍ ମାନଙ୍କୁ ଦଉନ, ତୋ ଫ୍ରେଣ୍ଡସ୍ ମାନଙ୍କୁ ନିଅ, ଖାଇଦିଅ।
ଖାଇଦିଅ।
ଖାଇଦିଅ। ବେବି ଏବେ 2 ଦିନ ହେଲାଣି ପୁରା ବଢିଆ ସେ କଥା କହୁଛି। ମାନେ କଥା କହୁଛି କଣ, ପୁରା ଲାଇନ କ୍ଲିୟର ଲାଇନ କହିଲାଣି, ଲମ୍ବା ଲାଇନ ଗୁଡା କହୁଛି, ଟିକେ ଟିକେ କଥା ଯାହା କହିଲେ ସବୁ ଜିନିଷଟା କହୁଛି। ତ 2 ଦିନ ହେଲାଣି ଅଲଗା ପ୍ରକାରର ତା କଥା ଚାଲିଛି। ବାସ୍ କ୍ୟାମେରା ଦେଖିଲେ କିଛି କହୁନି। ପହଞ୍ଚି ଗଲୁ ଆମେ। ନାଚି ନାଚି welcome starting ହେଇଗଲା। ଆଉ ଓମ୍, ତୁ ଟିକେ ନାଚି ଦେ। ବୁଲବୁଲ, ହଁ, ହାଇ।
ସାନ ମାମୁଁ, ବଡ଼ ମାମୁଁ।
ନାନୀ ନାଇଁ
ଆସୁ ଆସୁ welcome ତ ଡ୍ୟାନ୍ସରେ ପୁରା welcome ହେଲା। ଏବେ ଚିକେନ ପକୋଡ଼ା ଟିଫିନ ଚାଲିଛି। ଆଉ ଏଠି ଓମ୍ ଖାଉଛି, ଆମର ବୁଲବୁଲ ନାନୀ ବି ଖାଉଛନ୍ତି। ତ ଖାଇବା ଚାଲିଲା। ଆଉ ରାଜାର welcome ଦେଖିଲ, ପୁରା ଡ୍ୟାନ୍ସ କରି କରି। ତମ ପା ଆମର ଏଠି ପାଣି ଛୁଉଁନଥିଲ, ପାଣି ପା ଛୁଉଁନଥିଲା ଆମର।
ଗଳାଟା ବାଧ୍ୟ କଲା, ଖାଇଦେଲେ।
ହଁ, ଟାଟା। ହୁଁ, ଏବେ ପଳେଇଲେ ଛାଡ଼ିକି ଆମକୁ। ଆମେ ଚାଲିଲୁ ପୁଣି ଭିତରକୁ। ବେବି ମୋ ସାଙ୍ଗରେ ଆସିଛି ତା ବାବାକୁ ଟାଟା କରିବାକୁ, ବାଇ ବାଇ କରିବାକୁ। ତ ଯାଉଛୁ ଆଉ ଏନ୍ଜୟ। ଆମର ସାନ ମାମୁଁ ଆଉ ବଡ଼ ମାମୁଁ ଆସିଛନ୍ତି। ଏଇଟା ଆମର ମାମୁଁ ଘର ପାଖରେ ଏଇଟା ଗୋଟେ ଫାର୍ମ ହାଉସଟା ବୋଧେ ଜଣଙ୍କର, କାହାର କେଜାଣି ମୁଁ ଜାଣିନି, ବଟ୍ ବଢ଼ିଆ ଜାଗାଟା। ରୁହନ୍ତୁ, ଦେଖାଉଛି। ଏ ପାଖରେ ପାହାଡ଼ଟା ଅଛି।
କଲା ନୂଆ ସମ୍ବଲପୁରୀ ଆଲବମ୍।
ହାଇ ଗୋଟେ କରୁନ।
ପ୍ରଡ୍ୟୁସର ମନୋଜ ସିଂ, ସୋନପୁର ଅଇଁଠାପାଲିର ବିନୟ ଭଗତ।
ତ ଦେଖୁଥିବେ, ପୁରା ଆମ୍ବ ବଗିଚା ପୁରା ଛାଡି ଛାଡିକିନା ହେଇଛି ସବୁ। ଏଇଠି ଆମର ବଚ୍ଚା ପାର୍ଟି ଚିକେନ ପକୋଡ଼ା ଖାଉଛନ୍ତି। ଆମକୁ ଦିଅରେ। ଆମ ସାହିଲ ଭାଇନା ଆମର ବୁଢା ଏଟେ ହେଇତା।
ଆଜି ତତେ ହିଆଡ଼େ ନେଇକି ଆନ୍ଧ୍ରା ପାର୍ସଲ କରିଦେବି।
ଏ ବେବି, ତୁ ଆଉ ଚିକେନ ଖାଇବୁ? ଚିକେନ ନବୁ? ଏଇଠି ଆମର ଫୁଟବଲ ଖେଳା ଚାଲିଲାଣି। ଓମ୍, ତୋ ଜ୍ୟାକେଟ। ଭାଇନାକୁ ଠକିଦେଲେ ଆଉ ଖାଲି ଗୁଣ୍ଡ ରାଗ ଧରି ଦେଇଛନ୍ତି ଆଉ ଚିକେନ ପିସ୍ ଟା କୁଆଡେ ଉଭେଇଗଲା।
ପେଟକୁ ପଳେଇଲାଣି।
ହଁ।
ବୁଢାକୁ ନାହିଁ ହେଲା ଗୋଟେ।
ଏଇଟା କରିସାରିଲିଣି।
ଖାସି ମାଂସ ପିଓର ଦବ କି ନାହିଁ ବୋଲି।
ଏଇଟା କରୁଛି ପରା।
ନାଇଁ, ମୋର କଣ?
ବାବା ଦେଖ, ଏତେ ପ୍ୟାର। ରୁହ ରୁହ ରୁହ, କ୍ୟାପଚର କରିଦବା।
ଆଜି କୁଶ ଭାଇ ଭାଇରାଲ ହେଇଛି। ମୋ ଝିଅ କତିକି, ମୋ ପୁଅ କତିକି।
ଆଁ? ହଁ। ହଁ। ଦେ ଗଳା କରୁ ପାଖ ପୋଡ଼ିଗଲା।
ତାତି ଯାଉଛି ନାଇଁ ଦିଅ।
ପୋଡ଼ିଗଲା।
ବଢିଆ, ଫୁଙ୍କି ଦିଅ, ଫୁଙ୍କି ଦିଅ।
କାଳ ମୋର ପୁରା ଗରମ ଗରମ ଦିଟା ପୁରେଇ ଦେଇଛି ପାଟିରେ, ସେ ଚାପି ଦେଇଛି, ମୋ ହା ହା କରୁଛି।
ମୋ ଗିଫ୍ଟ ରାପିଂଟା ବଢିଆ ଲାଗିଲା।
ମୋ ଗିଫ୍ଟ ପ୍ୟାକିଂଟା ତାକୁ ଭଲ ଲାଗିଲା। ସେ ଭିଡିଓ ଦେଖିଲା, ତାପରେ ପଛରେ କମେଣ୍ଟଟା ଦେଲା। ସେ ସେଇଥିରେ କମେଣ୍ଟ ଦେଇପାରିଲାନି। ବେବି। ବେବି ତାର ଏଠି ଲୁଚି ଲୁଚିକି ଡାନ୍ସ କରୁଛି। ଲୋକଟି ଏଟା କେତେ 3 ନମ୍ବର। ଆଁ, ଲୋକଟି ଆମର ଚିକେନ ପକୋଡ଼ା ଅଭାବ କରିଦଉଛନ୍ତି। ଏଟା ଆପଣମାନଙ୍କ ପାଇଁ, ଏଟା ମୁଁ ବି ଖାଇବି। ଗୋଟେ ନେଇ ଆସିଲି, ଖାଇଦେବି। ଆଉ ପାଣି ଖୋଜି ଖୋଜି ଲାଷ୍ଟ ବସ୍ତାରେ ଗୋଟେ ପାଉଚ ପାଣି ଅଛି। ଗପସପ ଚାଲିଛି। ଏଇଟା ମଟନ ହଉଛି ଏବେ। ଏପଟେ ମୋ ବେବି ଖାଲି ବଲ୍ ଟିକେ ଧରିକି। କଣ ବଢିଆ ହଉଛି ଲୋ ଧନ? ହଁ, thank you. ଆମ କ୍ୟୁଟି ଇଏ ଆଉ ଜଣେ ଭିଡିଓରେ ଆସିନଥିଲା ଆଜି ଯାଏ, କଟି ଯାଇଥିଲ। ସମସ୍ତେ ଆସିଥିଲେ, ତମେ ଆସୁନଥିଲ।
ଗଲା।
ହଁ ପା, ହଁ ପା। ଆମ ଶିବ ନାନା ପୁରା ଡ୍ରେସ୍ ସହିତ ମାସ୍କ ମ୍ୟାଚିଂ। ଏଠିକି ଆସିଲୁ, ଆସେ ଆସେ, ମୋ ପାଖକୁ ଟୋଟାଲ ଆସୁନି, ମୁଁ ତା ପଛେ ପଛେ ଦୌଡୁଛି। ଏଇ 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 ଏଇ। ଟିକେ ବହୁତ କଷ୍ଟରେ ଟିକେ ଟିକେ ଖୁଆଇଦେଲି। ଜମା 2 ଚାମଚ ଖାଇଲା, ଦୌଡ଼ି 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 ବହୁତ କଷ୍ଟରେ ଖାଲି ଖେଳିବା ବୋଲି ହଉଛି। ଆଉ ଆମ ବଚ୍ଚା ପାଟି କହିଲେଣି କି ଆମେ ଡାନ୍ସ କରିବୁ, ଭିଡିଓ କର। ତ ଏବେ
ହାମୁଡେ ହେଇକି ପଡିଛି ବେବି।
ହଁ।
ଖାଇବୁ? କଣ ଖାଇବୁ? କଣ ଖାଇବୁ? ଭୋଜି। ଆଉ କଣ ଖାଇବୁ ଭୋଜିରେ? ଆଉ କଣ ହବ? ଭାତ ଆଉ ତରକାରୀ ଆଉ ମାଉଁସ।
ମାଉସ ନା, ମାଉସ ନାହିଁ ଏଟା।
ହଉ ହଉ। ତରକାରୀ ନାହିଁ। ତୁ ଏ ତଳେ ବସନି, ତଳେ ବସନି। ଚାଲ ଆମେ ଖାଇବା। ଆସିଲା ଆରଥର ତମର ଆସିନି ଭିଡିଓରେ ବୋଲି।
ବେବି ମତେ ଡାକିବ।
କହୁଥିଲି ଆମର ଛୋଟ ଫ୍ୟାମିଲି, ଭାଇ ଭଉଣୀ ମାନେ ଏତିକି ଆମେ ଭାଇ ଭଉଣୀ, ଖାଲି ମାମୁଁ ଘର ଭାଇ ଭଉଣୀ।
2:30ରେ ଆମର ଖାଇବା ଆରମ୍ଭ କରିବା। ତା ପୂର୍ବରୁ ମନ ଧ୍ୟାନ ଦେଇ ସମସ୍ତେ ଶୁଣିବ। ମୁଁ ଯୋଉ ମୂଲ୍ୟବାନ କଥା ଦି ଚାରି ପଦ କହିବି। ଗଲା ବର୍ଷ ଆମେ ଏକାଠି ହେଇଛେ ଘରେ, ଆମ ସାଙ୍ଗରେ ଯିଏ ଥିଲା ମୁଖ୍ୟ, ଆମ ପାଖରେ ସେ ନାହିଁ ଆଜି। ତା ଲାଗି 2 ମିନିଟ୍ ଟିକେ ପ୍ରାର୍ଥନା କର। ସେ ବହୁତ ଖୁସି ହେଇଥାନ୍ତା। ତା ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କର, ତା ଆତ୍ମାର ସଦ୍ଗତି ଗତି ହଉ। ଆମ ପରିବାରରେ ବର୍ତ୍ତମାନ ଧରିବାକୁ ଗଲେ ବୟୋଜ୍ୟେଷ୍ଠ ହିସାବରେ ମୁଁ ଅଛି। ତେଣୁ ତମେ ଯୋଉ ଜୁନିୟର ଗ୍ରୁପ ଆଜି ଭୋଜି କରି ବା ଏକାଠି ଗୋଟେ ଗେଟ୍ ଟୁଗେଦର ହେଇଛ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ମୁଁ ବିଶେଷତଃ ମୁଁ ଖୁସି। ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଏକାଠି ହବାର ଉଦ୍ଦେଶ୍ୟ ଅଛି, ସମସ୍ତଙ୍କ ମନରେ ଅଛି, ନହେଲେ କେହି ଆସିନଥାନ୍ତେ। ହଁ, କ'ଣ ଯିବା ପାଇଁ, କ'ଣ କରିବା? ଖାଲି ଖାଇବାଟା ବଡ଼ ଜିନିଷ ନୁହଁ। ସମସ୍ତେ ସବୁ କଥା ଖାଉଛନ୍ତି। ସମସ୍ତେ ଆମେ ଏକାଠି ହବା, ପରସ୍ପର ଭିତରେ ଗୋଟେ ଅନ୍ତରଙ୍ଗ କଥାବାର୍ତ୍ତା ହେବ, ବୁଝାବୁଝି ହେବା, ପରସ୍ପର ଭିତରେ ସଦ୍ଭାବ ବଢ଼ିବ। ଏଇ ଭିତରେ ଏଇ ଯୋଗୁଁ ଆମର ଏଇ ସବୁ ଗେଟ୍ ଟୁଗେଦର। ଭଗବାନ ସୃଷ୍ଟି କରିଛନ୍ତି ଆମକୁ। ଆମେ ଯୋଉଠୁ ପ୍ରଥମେ ଆସିଛେ, ଆମେ ସମସ୍ତେ ସେଇଠିକି ଚାଲିଯିବା। ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ସେଠି ଚାଲିଯିବା। ସମୟ ଆସିଲେ କେହି କାହାକୁ ଅପେକ୍ଷା କରିବେନି ବା କେହି କାହାକୁ ସାଙ୍ଗରେ ନେଇକରି ଯିବେନି। ସେଥିପାଇଁ କହିଛି, ତଳ ବରଟା ଖସୁଛି, ମଝି ବରଟା ହସୁଛି, ଏ ଉପର ବରଟା ହସୁଛି, ମଝି ବରଟା ଥାଇ କହୁଛି ମୋ ଦିନ କାଳ ଆସୁଛି। ଏଥିରେ କିଛି କର୍ତ୍ତବ୍ୟ ଭଗବାନ ଦେଇଛନ୍ତି ଆମକୁ। କ'ଣ କର୍ତ୍ତବ୍ୟ? ସମସ୍ତଙ୍କୁ ସମସ୍ତଙ୍କ କର୍ତ୍ତବ୍ୟ ଦିଆହେଇନି। କର୍ତ୍ତବ୍ୟଟା ନିଜେ ନିଜର ନିଜେ ବୁଝିବ ନିଜେ। ସେଥିପାଇଁ ଶିକ୍ଷା ଦୀକ୍ଷା ଅଛି, ବାଟ ଯାଇଛି, ବହୁତ ବଡ଼ ବଡ଼ ଲେବୁଲରେ ମୁଁ ବହୁତ ସମ୍ମାନ ପାଇକି ଆସିଛି। ନିଜ କର୍ତ୍ତବ୍ୟ ନିଷ୍ଠା ଏସବୁ ମୋତେ ଇଏ କରିଛି। ମନୋମାଳିନ୍ୟ ସମସ୍ତଙ୍କର ଅଛି, କିନ୍ତୁ ସମୟକ୍ରମେ ସେସବୁକୁ ଭୁଲି ଦୋଷ ତ୍ରୁଟି, ମଣିଷ ମାତ୍ରେ ହିଁ ଭୁଲ, ଧରି ବସିଲେ କୌଣସି କଥା କିଛି ଗୋଟେ ରହେନି। ଭାବ ରଖି, ସ୍ନେହ ରଖି, ଏସବୁ ସମ୍ପର୍କ ରଖି ଚଳିଲେ ବହୁତ ଆନନ୍ଦ ଲାଗେ, ବହୁତ ଭଲ ଲାଗେ। ବଡ଼କୁ ବଡ଼ର ସମ୍ମାନ ଦିଅ, ସାନକୁ ସ୍ନେହ ଦିଅ। ଏଇ ହିସାବରେ ଏତିକି କହିକିରି ମୁଁ ମୋର ବିଦା ନଉଛି। ସମସ୍ତଙ୍କର ଶୁଭକାମନା ମୁଁ କରିକିରି।
2:30, ସମସ୍ତେ ବସିଗଲେ ଖାଇବା ପାଇଁ। ଖାଲି ପଡ଼ିଗଲା ଆମର ସବୁ। ବେବି କଣ ଖାଇବ? ଭୋଜି।
ବେବି କି ଦିଆ ହବନି। ବେବି ଜମା ଖାଇବାକୁ ଦିଆ ହବନି ବେବି କି। ନାଇଁ।
ହଁ, ଗୋଟେ ମାମା ଲାନି ପାଇଁ ଆଗ ଦିଅ, ଦିଅ ମାମା ଲାନି ପାଇଁ। ହଁ, କରିଦବା। ଫାଷ୍ଟ ଷ୍ଟାର୍ଟ କରିବା ଆମେ ଫାଷ୍ଟ ମଟନରୁ।
ଲୁଣ ଦେବି?
ପୁରା ଟେଷ୍ଟି। ଡ୍ରେସ୍ ଚେଞ୍ଜ ହେଇଗଲା, ପୁରା ଓଦା ଫୋଦା କରିଦେଇଥିଲା, ଏବେ ଦୌଡ଼ିଲା ଡ୍ରେସ୍ ଚେଞ୍ଜ କରିକି। କ୍ଷୀରିଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା। ମୁଁ କ୍ଷୀରି ପ୍ରାୟ ଖାଏନି, ବାସ୍ ସେଠି ଭଲ ଲାଗିଲା, ପଛରେ ଖାଇଲି, ପେଟ ଫୁଲେଇ ଯାଇଥିଲା। ପୁଣି ଏବେ ଟିକେ ଆଣିଲି, ଟେଷ୍ଟ କରୁଛି। ଏଇଟା ଛେନା କ୍ଷୀରି ହେଇଛି, ଚାଉଳ କ୍ଷୀରି ନୁହେଁ, ଛେନା କ୍ଷୀରିଟା। ଆଉ ବହୁତ ହି କମ୍ ମିଠା ହେଇଛି, ତ ବହୁତ ଟେଷ୍ଟି ଲାଗୁଛି। କାଜୁ ବି ଆମର ଡ୍ରାଇ ଫ୍ରୁଟ୍ସ ପୁରା ପଡ଼ିଛି ବଢ଼ିଆ ହେଇକି। ଗାଇ ହ୍ୟାଲୋ, ଆମେ ବେବି ଶୋଇଛି, ଆମେ ଲିପା ସାହିଲ। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ପ୍ରାୟ ଆମେ 5:30, 5ଟା 15 ଭଳିଆରେ ପହଞ୍ଚିଲୁ। ମୋତେ ରାଜା, ଲିପା ମାନେ ମୋ ମାମୁଁ ପୁଅ ଆଉ ଏ ସମସ୍ତେ ଆସିଥିଲେ ଛାଡ଼ିବାକୁ। ଦେଖିଥିବେ ଘରକୁ। ତାପରେ ସେମାନେ ଚା ଫା ପିଆ ପୁଇ ଗପସପ ହେଇକି ଏବେ 6:30 ବାଜିଲା, ସେମାନେ ଗଲେ। ମୁଁ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯିବି। ତାପରେ 6:30 ହେଲାଣି, ରୋଷେଇବାସ କ'ଣ କ'ଣ ଦେଖିବା। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ। ତ ବହୁତ ଟାୟାର୍ଡ଼ ହେଇଯାଇଛି। ବେବି ନା ଜମା ବସିଲାନି, କିଛି ନାହିଁ, କଣ୍ଟିନ୍ୟୁ ଖାଲି ଦୌଡ଼ିଲା। ତା ପଛରେ ଦୌଡ଼ି ଦୌଡ଼ିକିନା ଅବସ୍ଥା ପୁରା ଖରାପ ହେଇଯାଇଛି।